ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ମେଡିକାଲର ହାଉସ କିପିଂ ରୁମ୍ରେ ଲାଗିଲା ନିଆଁ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ସକାଳ ସମୟରେ ଉପସ୍ଥିତ ଲୋକେ ଏବଂ ସ୍ଥାନୀୟ ଦୋକାନୀ ଧୂଆଁ ବାହାରୁଥିବାର ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବ୍ୟାପକ ଜିନିଷ ନଷ୍ଟ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ମେଡିକାଲର ହାଉସକିପିଂ ରୁମ୍ରେ ଲାଗିଲା ନିଆଁ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ମିଳିଛି। ସକାଳ ସମୟରେ ଉପସ୍ଥିତ ଲୋକେ ଏବଂ ସ୍ଥାନୀୟ ଦୋକାନୀ ଧୂଆଁ ବାହାରୁଥିବାର ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଥିବାବେଳେ ବ୍ୟାପକ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ଟିକେ ସୂଚନା ଦିଅନ୍ତୁ କି ନିଆଁ କେମିତି ଲାଗିଲା, କେଉଁ ସମୟରେ ଲାଗିଲା, କଣ କହୁଛନ୍ତି ସେଠାକାର ଲୋକମାନେ ଏବଂ କେତେ କ୍ଷୟକ୍ଷତିର ଆକଳନ କରାଯାଉଛି? ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ହାଉସକିପିଂ ରୁମ୍ରେ ନିଆଁ ଲାଗିଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ନିଆଁ କେମିତି ଲାଗିଲା, କେଉଁଭଳି ପରିସ୍ଥିତିରେ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସକାଳ ସମୟରେ ଉପସ୍ଥିତ ଲୋକେ, ସ୍ଥାନୀୟ ଦୋକାନୀ ଧୂଆଁ ବାହାରୁଥିବାର ଦେଖି ଜାଣିପାରିଥିଲେ ଯେ ହାଉସକିପିଂ ରୁମ୍ରେ ନିଆଁ ଲାଗିଛି। ପରବର୍ତ୍ତୀ ସମୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଏକଥା ମଧ୍ୟ ସୂଚନା ମିଳିଛି କି ଅନେକ ବ୍ୟାପକ ଜିନିଷ ମଧ୍ୟ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଯଦିଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ନିଆଁ କେମିତି ଲାଗିଲା ହାଉସକିପିଂ ରୁମ୍ରେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବିଳମ୍ବିତ ରାତିରେ ଇଏ ନିଆଁ ଲାଗିଥିବା ଖବର ମିଳୁଛି। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ଟିକେ ସୂଚନା ଦିଅନ୍ତୁ କି ନିଆଁ କେମିତି ଲାଗିଲା, କଣ କୁହାଯାଉଛି, କାରଣ କଣ, କେତେବେଳେ ନିଆଁ ଲାଗିଲା ଏବଂ ସ୍ଥାନୀୟ ଲୋକମାନେ କେତେବେଳେ ଦେଖିଲେ?
ଦେଖନ୍ତୁ ସୁନ୍ଦର, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେ ପ୍ରାୟ ଯୋଉ ସକାଳ ସମୟରେ ବା ବହୁତ ସମୟରେ ଏଇ ନିଆଁ ଲାଗିଛି। ତେବେ ନିଆଁ ଲାଗିବାର ପ୍ରାଥମିକ କାରଣ ଯାହା ସନ୍ଦେହ କରାଯାଉଛି, ହୁଏତ ଇଏ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥାଇପାରେ। କାରଣ ଯାହା ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଯାହା ଆମେ କଥା ହଉଥିଲୁ, ସେ କହିବା ଅନୁସାରେ ଯେହେତୁ ପାଖରେ ଦିଟା ଇଲେକ୍ଟ୍ରିକ ସୁଇଚ ବୋର୍ଡ ଥିଲା ଆଉ ସେ ଦୁଇଟି ଯାକ ସୁଇଚ ବୋର୍ଡ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ତେଣୁ ସନ୍ଦେହ କରାଯାଉଛି ଯେ ସେ ସୁଇଚ ବୋର୍ଡରୁ ହଉଥିବା ହୁଏତ କୌଣସି ସର୍ଟ ସର୍କିଟ ହେଇଥାଇପାରେ ଆଉ ଯାହାଫଳରେ ନିଆଁଟି ବ୍ୟାପି ଯାଇଛି ବୋଲି ସନ୍ଦେହ କରାଯାଉଛି। କାରଣ ଆପଣ ଜାଣିଥିବେ, ଯେତିକି ସେ ଏକ ହାଉସ କିପିଂ ରୁମ୍ ରହିଥିଲା, ସେଠି ଅନେକ ପରିମାଣରେ ଫିନାଇଲ ହଉ ବା ଯୋଉ ଟାଇଲ କ୍ଲିନର କଥା ହଉ ବା ବିଭିନ୍ନ ପ୍ରକାର ଏସିଡିଟି ଯୋଉଗୁଡିକ ସଫା କରିବା ପାଇଁ ଟଏଲେଟ କ୍ଲିନର ମଧ୍ୟ ରହିଛି। ତେଣୁ ଏଭଳି ଯୋଉ ଜିନିଷ ଗୁଡିକ ରହିଥିଲା, ସାଧାରଣତଃ ଏଇ ଜିନିଷ ଗୁଡିକ ହଉଛି ଜ୍ୱଳନଶୀଳ ପଦାର୍ଥ। ତେଣୁ ଏଥିରେ ନିଆଁ ଲାଗିବା ଆଉ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ପ୍ରାୟ ଯାହା ଲୋକ କହିବା ଅନୁସାରେ 40ରୁ 45 ମିନିଟ ଭିତରେ ହିଁ ସମ୍ପୂର୍ଣ୍ଣ ଭାବରେ ନିଆଁ ବ୍ୟାପି ଯାଇଥିଲା। ଯଦି ବା ଲୋକେ ପ୍ରଥମରୁ ଧୂଆଁ ବାହାରିବା ଦେଖିଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ତା ଭିତରେ ଯୋଉ ସ୍ଥାନୀୟ ଯୋଉମାନେ ଲୋକ ଥିଲେ, ସେମାନେ ମଧ୍ୟ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଲିଭେଇ ନଥିଲା। କାରଣ ବହୁତ ପରିମାଣରେ ଯୋଉ ଗଚ୍ଛିତ ଯୋଉ ଏଇ ସବୁ ସାମଗ୍ରୀ ଗୁଡିକ ରହିଥିଲା, ଯାହା ନିଆଁ ବ୍ୟାପିବାରେ ସାହାଯ୍ୟ କରିଥିଲା ଏବଂ ନିଆଁ ବହୁତ ଶୀଘ୍ର ବ୍ୟାପି ଯାଇଥିଲା।
ଓକେ, ଧନ୍ୟବାଦ। ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।